ଓಂ ନମୋ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ନିବେଦିତ ନିଆରା କାର୍ଯ୍ୟକ୍ରମ, ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଳମାସ ପୁରାଣକୁ ଆପଣମାନଙ୍କୁ ଆଜିର ଅଷ୍ଟମ ଦିନରେ ସ୍ୱାଗତ। ଆଜି ଆମେ ଯେଉଁ ବିଷୟ ପୁରୁଷୋତ୍ତମ ମାସରେ ଆପଣମାନଙ୍କ ପାଖରେ ରଖିବାକୁ ଯାଉଛୁ, ଆପଣମାନେ ମନେ ରଖିବେ, ଆପଣମାନଙ୍କର ଗୃହରୁ ସମସ୍ତ ଦୋଷ ନଷ୍ଟ ହେଇଯିବ, ସମସ୍ତ ବାଧା ନଷ୍ଟ ହେଇଯିବ। ଏ ପୁରୁଷୋତ୍ତମ ମାସରେ ଆପଣ ଏଇ ଅଷ୍ଟମ ଦିନର କଥାକୁ ଯଦି ଆପଣ ଶ୍ରବଣ ଆଜି କରିବେ ନା, ଆଉ ପୁରୁଷୋତ୍ତମ ମାସର ମହିମାକୁ ଯଦି ଆଜିର ଦିନରେ ଶ୍ରବଣ କରିବେ, ଆପଣ ଜାଣିପାରିବେ ପୁରୁଷୋତ୍ତମ ମାସର ମହିମା। ଆପଣ ଏଇ ମାସରେ ବ୍ରତ କରନ୍ତୁ, ଉପାସନା କରନ୍ତୁ, ଆପଣଙ୍କର ଗୃହରୁ ସମସ୍ତ ଦୋଷ ନଷ୍ଟ ହେଇଯିବ। ବାସ୍ତୁ ଦୋଷ, ମନ୍ତ୍ର ଦୋଷ, ଯନ୍ତ୍ର ଦୋଷ, ତନ୍ତ୍ର ସମସ୍ତ ଦୋଷ ସହିତ ସମସ୍ତ ଭୟକୁ ନଷ୍ଟ କରନ୍ତି ସ୍ୱୟଂ ଜଗଦୀଶ୍ୱର ନାରାୟଣ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ। ଆଜି ଯେଉଁ କଥାକୁ ଆମେ ଆପଣମାନଙ୍କ ପାଖରେ ରଖିବୁ, ମହାଦୀପ ଦାନ। ଇଏ ପୁରୁଷୋତ୍ତମ ମାସରେ ମହାଦୀପ ଦାନ। ନା ଏଠି ଅନ୍ନଦାନ କରିବାକୁ ପଡ଼େ, ନା ବସ୍ତ୍ର, ନା ଦକ୍ଷିଣା, ନା ଗୋଦାନ। ଯେତେ ପ୍ରକାର ଦାନ ଆପଣ ଶ୍ରବଣ କରିଛନ୍ତି, ଏ ମାସରେ କିନ୍ତୁ ଦାନ ଦେବାକୁ ପଡ଼େ ନା। କିନ୍ତୁ ଗୋଟିଏ ଦାନ କରିବେ, ଯାହା ଆମେ ଗତ ଅଧ୍ୟାୟ ମାନଙ୍କରେ ଆଲୋଚନା ରଖିଥିଲୁ, କେବଳ ଭଗବାନଙ୍କ ପ୍ରତି ଟିକେ ପ୍ରେମ, ପ୍ରେମ, ପ୍ରେମ। ଏଠି ଆପଣ ଦାନ କରିଦେବେ ମହାଦୀପ ଦାନ। ଏ ଅଷ୍ଟମ ଦିନରେ ଅଷ୍ଟ ଐଶ୍ୱର୍ଯ୍ୟକୁ ପ୍ରାପ୍ତ ହୁଏ ଭକ୍ତ। ତେବେ କହିଦେଲେ ତ ହବନି, ପୁରାଣ ବର୍ଣ୍ଣନା କରିଛନ୍ତି। କ'ଣ ପୁରାଣ ବର୍ଣ୍ଣନା କରିଛନ୍ତି, ଆସନ୍ତୁ ନା ଶ୍ରବଣ କରିବା ପୁରାଣ ପ୍ରଥମ ଅଂଶକୁ। ପର ସ୍ତ୍ରୀ ଠାରେ ଦୃଷ୍ଟି ଦେଇ କୁଫଳ ଭୋଗନ୍ତି ଏ ମହି, ଜନେ ହୁଅନ୍ତି ରୋଗୀ ଦୁଃଖୀ ଗୋବିନ୍ଦ, ସେ ପାପେ ଫୁଟି ଯାଏ ଆଖି।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ହରି ଏ ମହାପୁଣ୍ୟ ମଳ ମାସେ, ମଳ ମାସେ, ମଳ ମାସେ ନ କଲେ ଦୀପଦାନ ସେ ଗୋବିନ୍ଦ, ନ କଲେ ଦୀପଦାନ ସେ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ହରି ବୋଲ। କିପରି ମୁକତି ଲଭିବେ, ପାପ ପଙ୍କଜେ ବୁଡୁଥିବେ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯେହୁ ତୁଳସୀ ପତ୍ର ଦେଇ ଏ ମାସେ ବିଷ୍ଣୁଙ୍କୁ ପୂଜଇ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ହରି ହରି। ସୁରଭି ପୃଷ୍ଠେ ଗ୍ରନ୍ଥି ହୋଇ, ପୃଷ୍ଠେ ଗ୍ରନ୍ଥି ହୋଇ, ପୃଷ୍ଠେ ଗ୍ରନ୍ଥି ହୋଇ, ମଣ୍ଡଇ ବିଷ୍ଣୁ କଳେ ବାଇ ଗୋବିନ୍ଦ, ମଣ୍ଡଇ ବିଷ୍ଣୁ କଳେ ବାଇ।
ଗୋବିନ୍ଦ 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 ଗୋବିନ୍ଦ, ଯେ ଭଜେ ପାଏ ସେ ଆନନ୍ଦ।
ହରି ବୋଲ। ଗୋବିନ୍ଦ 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 ଗୋବିନ୍ଦ, ପଦୁଗା ରୁଚି ମକରନ୍ଦ। ପୁରାଣ ବର୍ଣ୍ଣନା କରୁଛନ୍ତି, ଜଣେ ଜନେ ହୁଅନ୍ତି ରୋଗୀ ଦୁଃଖୀ, ସେ ପାପୁ ଫୁଟି ଯାଏ ଆଖି। ଆଖି ଥାଉ ଥାଉ ଯଦି ଆମେ ଅନ୍ୟାୟ କରି ବସିବା, ଆମେ ଭଗବାନଙ୍କୁ ଦେଖିପାରିବାନି କି ଭଗବାନଙ୍କୁ ଜାଣିପାରିବା ନାହିଁ। ତେବେ ସେ ଆଖି ଥାଇକି ଲାଭ କ'ଣ ଅଛି? ଯଦି ଏ ଶରୀର ଥାଇ ଯଦି ନାରାୟଣଙ୍କ ପ୍ରତି ପ୍ରେମ ନାହିଁ, ଆଉ ଯିଏ ଇଏ ପୁରାଣ ଅନୁସାରେ ପୁରାଣ ଯାହା ବର୍ଣ୍ଣନା କରୁଛନ୍ତି, ଯେଉଁ ପ୍ରଭୁ ଏ ମାସର ମହିମାକୁ ନିଜେ ମୁହଁରେ ବର୍ଣ୍ଣନା କରିଛନ୍ତି ଏବଂ ଭକ୍ତ ଜନମାନସକୁ ଉପଦେଶ ଦଉଛନ୍ତି, ରେ ଭକ୍ତ, ତୁମେ କ'ଣ କର, କିଛି ନ କଲେ ନାହିଁ, କୋଉ ବ୍ରତ ନ କଲେ ନାହିଁ, ଏ ପୁରୁଷୋତ୍ତମ ମାସରେ ଯଦି କେବଳ ମାତ୍ର ବ୍ରତଟିଏ କର, କେବଳ ମାତ୍ର ଜପନ କର, କେବଳ ମାତ୍ର କୀର୍ତ୍ତନଟିଏ କର। ଆଉ ଏ ଅଷ୍ଟମ ଦିନରେ ଆଜି କହୁଛନ୍ତି, ଯଦି ଅଷ୍ଟ ଐଶ୍ୱର୍ଯ୍ୟକୁ ମନରେ ପ୍ରାପ୍ତ କରିବାକୁ ଚାହୁଁଛୁ ରେ ଭକ୍ତ, ତେବେ କ'ଣ କର? ଏ ମାସ ସାରା କେବଳ ଦୀପଦାନ କର। ଅଗ୍ନି ପ୍ରଜ୍ୱଳିତୋ ବନ୍ଦେ ଜାତ ବେଦ ହୁତାସନ ହିରଣ୍ୟ ବର୍ଣ୍ଣ ମମଲମ ଧାତାରଂ ବିଶ୍ୱତୋ ମୁଖମ। ଆଉ ଇଏ କ'ଣ କରନ୍ତି ନା, ଯୋଉ ଅଗ୍ନି ସାରା ବିଶ୍ୱକୁ ଆଲୋକ ପ୍ରଦାନ କରେ, ଯୋଉ ଦୀପ ଅନ୍ଧାରରୁ ଆଲୋକ ପ୍ରଦାନ କରେ, ନିଜେ ଅନ୍ଧାରେ ରହି ଆଜି ସେଇ ପୁରୁଷୋତ୍ତମ ମାସରେ କହୁଛନ୍ତି, ଇଏ ଦୀପ ପ୍ରଜ୍ୱଳନ କରି ଧନ ଧାନ୍ୟ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କର, ପରିପୂର୍ଣ୍ଣ କର। ସମସ୍ତେ ମହାପ୍ରଭୁ ଶ୍ରୀ ବିଷ୍ଣୁଙ୍କ ଚରଣାର ବିନ୍ଦରେ ସମର୍ପିତ ହୁଅ, ସମର୍ପିତ ହୁଅ। ଆଜ୍ଞା, ଏଇ ଭଗବାନଙ୍କର ବିଷ୍ଣୁ ପ୍ରେମର କଥା କହୁ କହୁ, ପୁରୁଷୋତ୍ତମ ମାହାତ୍ମ୍ୟ, ପୁରୁଷୋତ୍ତମ ମାସର କଥା କହୁ କହୁ ପୁରାଣ କାଠି ବର୍ଣ୍ଣନା କରିଛନ୍ତି ଭରତ ବଂଶର ସମ୍ରାଟ ଯାଜ୍ଞଧ୍ୱଜ ରାଜାଙ୍କର କଥା। ସମ୍ରାଟ ଯାଜ୍ଞଧ୍ୱଜ ଯିଏ ହେଉଛନ୍ତି ମହାବଳଶାଳୀ, ଯିଏ ହେଉଛନ୍ତି ପରାକ୍ରମୀ, ଯିଏ ହେଉଛନ୍ତି ଜ୍ଞାନୀ, ଆଉ ଯିଏ ପ୍ରଜାଙ୍କୁ ପୁତ୍ରବତ ପାଳନ କରିବାର ସହିତ ସ୍ୱୟଂ ହେଉଛନ୍ତି ଯିଏ ଜଣେ ବିଷ୍ଣୁ ଭକ୍ତ। ବିଷ୍ଣୁ ଭକ୍ତ ସଦା ସର୍ବଦା ଯାହାର ମୁଖରେ କେବଳ ଗୋଟିଏ ନାମ ଥାଏ, ସେ ହେଉଛି ନାରାୟଣଙ୍କର ନାମ, ଲକ୍ଷ୍ମୀ ନାରାୟଣ ଭଗବାନ କି। ପ୍ରତିଦିନ ପ୍ରାତଃ ସମୟ ଆରମ୍ଭ ହୁଏ ଭଗବାନଙ୍କ ନାମରୁ, ଶୟନକୁ ଯାଆନ୍ତି ଶେଷରେ ରାତ୍ରରେ ଶୟନ କରିବାକୁ ଯିବେ ସେଇ ଭଗବାନଙ୍କ ନାମରେ ଅନ୍ତ ହେଇଥାଏ। ଜୀବନ ଆରମ୍ଭ ନାରାୟଣଙ୍କ ନାମରୁ, ଜୀବନ ଅନ୍ତ ହୁଏ। ଅର୍ଥାତ୍ ଜୀବନ କାହିଁ ଆମେ କହିଲୁ, ସକାଳ କହିପାରିଥାନ୍ତୁ, ସନ୍ଧ୍ୟା କହିପାରିଥାନ୍ତୁ, ଜୀବନ ଅର୍ଥାତ୍ ଜ ଦୀର୍ଘଇକାରେ ଜି, ଅର୍ଥାତ୍ ଜୀବରେ ଗୋଟିଏ ହେଉଛି ଜ ହର୍ଷଇକାର ଜୀବ, ଗୋଟିଏ ହେଉଛି ଜ ଦୀର୍ଘଇକାରେ ବ। ଗୋଟିଏ ଜୀବ ଶବ୍ଦର ଅର୍ଥ ଗୋ ଏଣ୍ଟ ଗନ୍, ଗୋଟିଏ ଜୀବ ଶବ୍ଦର ଅର୍ଥ ଆତ୍ମା ପରମାତ୍ମା, ଯୋଉଠି ଜାଗ୍ରତ ହେଇଥାଏ ମନୁଷ୍ୟ ମାନବ କଳେବର ଧାରଣ କରିଥାଏ ଜୀବ। ଏଇଠି ଜୀବ ତାର ଜୀବନର ଆରମ୍ଭ ଯେତେବେଳେ କରିଥାଏ, ଅର୍ଥାତ୍ ପ୍ରାତଃ ସମୟ ଭଗବାନଙ୍କ ନାମରୁ ଆରମ୍ଭ କରିଛନ୍ତି ରାଜା ଯାଜ୍ଞଧ୍ୱଜ ପ୍ରାତଃ ସମୟରୁ ରାତ୍ର ପର୍ଯ୍ୟନ୍ତ। ଆହା, ଭଗବାନଙ୍କ ନାମ ନେଉଛନ୍ତି, ପତ୍ନୀ ମଧ୍ୟ ଭଗବାନଙ୍କ ନାମ, ପୁତ୍ର ମଧ୍ୟ ରାଜକୁମାର ମଧ୍ୟ ଭଗବାନଙ୍କ ନାମ, ସମସ୍ତେ ପ୍ରଜାମାନେ ଭଗବାନଙ୍କର ଏ ଅପୂର୍ବ ନାମକୁ ଜପନ କରିବା ସହିତ କୀର୍ତ୍ତନ କରିବା ସହିତ ଯେତେବେଳେ ପୁରୁଷୋତ୍ତମ ମାସ ଆସି ପହଞ୍ଚି ଯାଇଛନ୍ତି, ସମସ୍ତେ ଆଜ୍ଞା ଶୌଚ ବୃତ୍ତି ଆଚରଣ କରି, ହଁ, ସମସ୍ତ ପ୍ରଜାମାନଙ୍କୁ ଉପଦେଶ ଦିଆହେଇନି ତ ଆଦେଶ ଦିଆହେଇଛି, ଏ ପୁରୁଷୋତ୍ତମ ମାସରେ ନା ଅନ୍ୟାୟ, ନା ଅନୀତି, ନା ଆମିଷ, ନା ପିଆଜ ରସୁଣ କିଛି ପଶିବ ନାହିଁ, ସମସ୍ତେ ମହାପ୍ରଭୁ ନାରାୟଣଙ୍କ ବ୍ରତ କରିବେ। ଆଜି ସ୍ୱୟଂ ରାଜା ଯାଜ୍ଞଧ୍ୱଜଙ୍କ ସହିତ ସମଗ୍ର ପ୍ରଜାମାନେ, ସମଗ୍ର ଅଞ୍ଚଳ ଆଜ୍ଞା ନାରାୟଣଙ୍କ ବ୍ରତ କରୁଛନ୍ତି ପୁରୁଷୋତ୍ତମ ମାସରେ। ଆଉ ଇଏ ରାଜା ତ ସବୁଦିନ ହିଁ ପୁରୁଷୋତ୍ତମଙ୍କୁ ଡାକିଥାନ୍ତି, ନାରାୟଣଙ୍କୁ ଡାକିଥାନ୍ତି। ସକଳ ଜୀବ ଭିତରେ ତାଙ୍କର ଦୟା, ପ୍ରଜାମାନଙ୍କୁ ପୁତ୍ରବତ ପାଳନ କରୁଛନ୍ତି। ଏଇ ସମୟରେ ପ୍ରତ୍ୟେକ ଦିନ ଯାଗ ଯଜ୍ଞ କରିବାର ସହିତ ପ୍ରତ୍ୟେକ ଦିନ ସେ ଦୀପଦାନ କରିବେ। ଆଉ ଦୀପ କେବଳ ଘରେ ନୁହେଁ କି ମନ୍ଦିରରେ ନୁହେଁ, ଇଏ କ'ଣ କରିବେ ନା ତାଙ୍କର ସକାଳ ଆରମ୍ଭ ଯେମିତି ହେବ, ନିତ୍ୟକର୍ମ ସବୁ ସରିବ, ସାରା ରାଜ୍ୟରେ ପ୍ରଜାମାନଙ୍କୁ ଆଦେଶ ଦେବେ ସମସ୍ତେ ଘର ବାହାରେ ଦୀପ ଜାଳନ କରନ୍ତୁ। ଇଏ କ'ଣ କରିଲେ ନା ଏମିତି କରୁ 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 ଯଜ୍ଞଧ୍ୱଜ ରାଜା ରେବା ନଦୀ କୂଳରେ ଏକ ଭବ୍ୟ ମନ୍ଦିର, ବିଷ୍ଣୁ ମନ୍ଦିର ନିର୍ମାଣ କଲେ। ଭବ୍ୟ ମନ୍ଦିର ନିର୍ମାଣ କରି ଭଗବାନ ହରିଙ୍କୁ ସ୍ଥାପନା କରିବେ, ଭଗବାନ ବିଷ୍ଣୁଙ୍କୁ ସ୍ଥାପନା କରିବେ, ନାରାୟଣ ଲକ୍ଷ୍ମୀ ନାରାୟଣଙ୍କୁ ସ୍ଥାପନା କରିବେ। ସେଥିପାଇଁ ମନ ଭାରି ଆନନ୍ଦ ଉତ୍ସାହ ଭରି ରହିଥାଏ। ସମସ୍ତେ ପ୍ରଜାମାନେ ଲାଗିଛନ୍ତି, ମନ୍ତ୍ରୀ ସହବର୍ଗମାନେ ସମସ୍ତେ ମନ୍ଦିର କାର୍ଯ୍ୟରେ ସହଯୋଗ କରୁଥାନ୍ତି। ରାଜା ସ୍ୱୟଂ କ'ଣ କରନ୍ତି ନା ଆପଣ ଦେଖିଥିବେ ପ୍ରତ୍ୟେକ ମନ୍ଦିରରେ ବ୍ରାହ୍ମଣ ପୂଜା କରନ୍ତି, କିନ୍ତୁ ମହାପ୍ରଭୁ ଏଠି ସ୍ୱୟଂ ଭକ୍ତ ହାତରୁ ସେବା ପାଆନ୍ତି। ଅର୍ଥାତ୍ ରାଜା ନିଜେ ସେବା କରିବେ, ରାଜା ନିଜେ ପୂଜା କରିବେ, ରାଜା ଅର୍ଚ୍ଚନ କରିବେ, ରାଜା ଭୋଗ ବାଢ଼ି ଦେବେ। ରାଜା ସେବା କରିବା ସହିତ ଭଗବାନଙ୍କୁ ଦେଖିଦେଲା ମାନେ ଆଖିରୁ ଖାଲି ଅଶ୍ରୁଧାରରେ, ଅର୍ଥାତ୍ ଅଶ୍ରୁଧାରରେ ହିଁ ପୂଜା ଆରମ୍ଭ ଚାଲେ। ଭଗବାନ ତ ସେୟା ହିଁ ଚାହାନ୍ତି ନା। ତେବେ ଇଏ ଯେଉଁ ରେବା ନଦୀ କୂଳରେ ଭବ୍ୟ ମନ୍ଦିର, ବିଷ୍ଣୁ ମନ୍ଦିରଟେ ନିର୍ମାଣ କରିଛନ୍ତି ରାଜା, ଆଜି ମନ୍ଦିର ପ୍ରତିଷ୍ଠା ହେବେ, ମନ୍ଦିର ନ୍ୟାସ ହେବେ। 5 ଦିନ ଧରି ମନ୍ଦିର ପ୍ରତିଷ୍ଠା ବହୁ ଆଡ଼ମ୍ବରେ ହେଲେ। ସ୍ୱୟଂ ନାରାୟଣ ଆଜି ଲକ୍ଷ୍ମୀ ନାରାୟଣ ମନ୍ଦିରରେ ସ୍ଥାପନ ହେଲେ। ସ୍ଥାପନ ହେବା ସହିତ ରାଜା ଆଉ ଫେରିଲେନି, ରାଜ୍ୟକୁ ଆଉ ଫେରିଲେନି। ଯିଏ ବିଷ୍ଣୁ ଭକ୍ତି ହବ, ଯିଏ ହରି ଭକ୍ତି କରିବ ଆଜ୍ଞା, ସେ ପାଗଳ ପ୍ରାୟ ହବ। ଆଜ୍ଞା, ବଡ଼ ବଡ଼ ଚାକିରି ଛାଡ଼ି ଦେଇଛନ୍ତି, କେତେ ପ୍ରମାଣ ଅଛି। ବଡ଼ ବଡ଼ ଚାକିରି, ବିଚାରପତି ଆସନରେ ବସିଛନ୍ତି, କିନ୍ତୁ ହରି ପ୍ରେମ ଏମିତି ଲାଗିଛି, ହରି ନିଶା, ବିଚାରପତି ଆସନ ମଧ୍ୟ ଛାଡ଼ି ଦେଇଛନ୍ତି। ହରି ଯାହାକୁ ଡାକିବ ନା, ସେ ଆଉ ରହିପାରିବନି। ବଢ଼ିଆ ସୁନ୍ଦର କଣ ହରିନାମ। ହରି ନାମେ, ହରି ନାମେ, ହରି ନାମେ କେ ରସ ଅଛି, କେ ରସ ଅଛି, କେ ରସ ଅଛି, ପାନ କଲା ଲୋକ ସବୁ ଜାଣିଛି, ପାନ କଲା ଲୋକ ସବୁ ଜାଣିଛି, ପାନ କଲା ଲୋକ ସବୁ ଜାଣିଛି। ମୋର ସୁଖରେ ନାହିଁ, ମୋର ଦୁଃଖରେ ନାହିଁ, ମୋର ଭଲରେ ନାହିଁ, ମୋର ମନ୍ଦରେ ନାହିଁ। ସୁଖ ଦୁଃଖ ଭଲ ମନ୍ଦ ପାପ ପୁଣ୍ୟ ଦେଲା ଯିଏ, ଦେଲା ଯିଏ, ଦେଲା ନେଲା ବାଲା ସିଏ, ଦେଲା ନେଲା ବାଲା ସିଏ, ଦେଲା ନେଲା ବାଲା ସିଏ, ଦେଲା ନେଲା ବାଲା ସିଏ। ହରି ନାମେ କେ ରସ ଅଛି, ପାନ କଲା ଲୋକ ସବୁ ଜାଣିଛି। ନା ସେ ସୁଖରେ ଥାଏ, ନା ଦୁଃଖରେ ଥାଏ, ପାପରେ ଥାଏ, ପୁଣ୍ୟରେ ଥାଏ, ଭଲରେ ଥାଏ ନା ମନ୍ଦରେ ଥାଏ, ରାଜାଙ୍କୁ କିଛି ଲାଗିଲାନି ଆଜ୍ଞା। ରାଜା ହଉଛନ୍ତି ହରିଭକ୍ତ। ରାଜ ସିଂହାସନ ଛାଡ଼ିଦେଲେ। ରାଜ ସିଂହାସନ ଛାଡ଼ି ଦେଇ ରେବା ନଦୀ କୂଳରେ ଗଢ଼ି ଉଠିଥିବା ଭବ୍ୟ ମନ୍ଦିରରେ ନିଜେ କରିଲେ ଭଗବାନଙ୍କର ସେବା, ଆଉ ରାଜ୍ୟକୁ ଫେରିଲେ ନାହିଁ। ସମସ୍ତେ ପ୍ରଜାମାନେ ଆକୁଳ ଚିତ୍କାର କରୁଛନ୍ତି, ରାଜନ ରାଜନ, ଫେରି ଆସନ୍ତୁ, ଫେରି ଆସନ୍ତୁ। ସେଦିନ ମର୍ଯ୍ୟାଦା ଶ୍ରୀରାମଚନ୍ଦ୍ର ଦେବ ଦେବ ପରମ ପୁରୁଷୋତ୍ତମ ଯେପରି ଭାବରେ ପିତୃ ସତ୍ୟ ପାଳନ କରିସାରିଲା ପରେ ଅଯୋଧ୍ୟା ଦରବାର ଯେମିତି ଛାଡ଼ିଥିଲେ, ଆଜି ରାଜା ଯାଜ୍ଞଧ୍ୱଜ ମଧ୍ୟ ସେହିପରି ଛାଡ଼ୁଛନ୍ତି। ଭଗବାନ ପାଇଁ ସତ୍ୟ କରିଛନ୍ତି, ହେ ଭଗବାନ, ମୁଁ ଆପଣଙ୍କୁ ଛାଡ଼ିକି ଆଉ କୁଆଡ଼େ ଯିବିନି, ଆପଣଙ୍କର ନାମର ସଂସାର ଯେତିକି ହେଲା ସେତିକି ଥାଉ। ମୋର ସୁଖରେ ମୁଁ ଜାଣିନି କି ଦୁଃଖ ଜାଣିନି, ଭଲ ଜାଣିନି କି ମନ୍ଦ ଜାଣିନି, ପାପ ଜାଣିନି କି ପୁଣ୍ୟ ଜାଣିନି। ସେ ଲକ୍ଷ୍ମୀ ନାରାୟଣ ଏ ଅପୂର୍ବ ମୁଖକୁ ଦର୍ଶନ କରିଦେଲେ ଭକ୍ତ ଆଉ ପଛକୁ ଫେରିବ? ଆଉ ପଛକୁ ଫେରିବନି। ଜପି ଚାଲିଲେ, ଜପି ଚାଲିଲେ, ଜପି ଚାଲିଲେ, ଆଉ ତ ଫେରିଲେନି। ତପସ୍ୟା ଆରମ୍ଭ ହେଇଗଲା। ଓಂ ନମ ଭଗବତେ ବାସୁଦେବାୟ। ଆଉ ହରିନାମ ରସ ପାଗଳ କଲା। ଆଉ ପାଖରେ ବସିଥିଲେ ଦ୍ୱିତୀହୋତ୍ର ବ୍ରାହ୍ମଣ, ଯୋଉ ବ୍ରାହ୍ମଣ ମନ୍ଦିର ପ୍ରତିଷ୍ଠା କରୁଥିଲେ। ରାଜନଙ୍କ ପାଖରେ ବିନମ୍ର ଭାବରେ ସ୍ତୁତି କରିଲେ, ହେ ରାଜନ, ରାଜାଙ୍କର କାର୍ଯ୍ୟ ହେଉଛି ରାଜ୍ୟ ପାଳନ କରିବା, ପ୍ରଜା ପାଳନ କରିବା, ରାଜ୍ୟକୁ ସୁଖରେ ରଖିବା। ଆପଣ ଯଦି ଏଠି ବସିବେ, ରାଜ୍ୟ ସୁଖରେ ଚାଲିବ ତ? କହିଲେ, ଆରେ ମୁଁ କିଏ ରେ, ରାଜା କିଏ? ରାଜା ହେଉଛନ୍ତି ଶ୍ରୀ ପୁରୁଷୋତ୍ତମ, ରାଜା ହେଉଛନ୍ତି ସ୍ୱୟଂ ଲକ୍ଷ୍ମୀ ନାରାୟଣ, ନାରାୟଣ ଭଗବାନ। ମୁଁ ଆଉ ରାଜ୍ୟକୁ ଫେରିବିନି। ଦ୍ୱିତୀହୋତ୍ର ବ୍ରାହ୍ମଣ, ତୁମେ ମୋତେ ଯେତେ କହୁଛ କୁହ, ମୁଁ ପ୍ରଭୁ ପ୍ରେମରେ ପାଗଳ, ପ୍ରଭୁ ପ୍ରେମରେ ପାଗଳ। ଦ୍ୱିତୀୟୋତ୍ର ବ୍ରାହ୍ମଣଟି ପଚାରୁଛନ୍ତି, ହେ ରାଜନ, ଆପଣ ବିଷ୍ଣୁ ଭକ୍ତ ବୋଲି ମୁଁ ଜାଣେ, କିନ୍ତୁ ଇଏ ବିଷ୍ଣୁଙ୍କ ପାଖରେ ଆପଣ ତ ଦୀପଦାନ କରିବେ, ଆପଣ ଇଏ ଦୀପଦାନ କରୁ କରୁ ସମସ୍ତଙ୍କୁ କାହିଁକି କୁହନ୍ତି ପ୍ରତି ମୁହୂର୍ତ୍ତରେ ଦୀପ ଜାଳିବା ପାଇଁ? ଇଏ ଦୀପ ଜାଳିଲେ କ'ଣ ହଉ ହୁଏ କ'ଣ? କାହିଁକି ଆପଣ ଦୀପ ଜାଳୁଛନ୍ତି? ହଁ, ପୂଜା ବେଳେ ଦୀପ ଜାଳିବେ, ଧୂପ ସ୍ୱାହା, ଦୀପ ସ୍ୱାହା, ଧୂପ ଦୀପାନ୍ତରେ ନୈବେଦ୍ୟ ଆପଣ ଦେବେ, ଠିକ୍ ଅଛି। କିନ୍ତୁ ପ୍ରତି ମୁହୂର୍ତ୍ତରେ ଆପଣ ଦୀପକୁ ଛାଡ଼ୁନାହାନ୍ତି ଆଜ୍ଞା, ସେଇ ଦିନଠୁ ଆପଣଙ୍କର ଅଖଣ୍ଡ ଦୀପ ଲାଗୁଛି ଆଜ୍ଞା। ଅଖଣ୍ଡ ଦୀପ ଲିଭେନି, କୁହାଯାଏ ଅଖଣ୍ଡ ଦୀପ, ମହାଦୀପ। ଦେଖନ୍ତୁ ଅଖଣ୍ଡ ଦୀପ କାହିଁ ଲାଗୁଛି। ରାଜା ବୁଝେଇ ଦେଲେ, କହିଲେ ହେ ବ୍ରାହ୍ମଣ ଦେବତା, ହେ ମୋର ପୂଜ୍ୟ ଗୁରୁଦେବ, ଯଦି ଆପଣ ପଚାରୁଛନ୍ତି ମୁଁ ଆପଣଙ୍କୁ କହୁଛି, ସାତ୍ವಿକ ମତ, ରାଜସିକ ମତ ଆଉ ସାଂସାରିକ ମତ। ଇଏ ଦୀପ ଦାନ କରାଯାଏ କାହିଁକି ନା ଅଗ୍ନି ପ୍ରଜ୍ୱଳିତୋର ବନ୍ଦେ ଜାତ ବେଦ ହୁତାସନ ହିରଣ୍ୟ ବର୍ଣ୍ଣମମଳଂ ଧାତାରଂ ବିଶ୍ୱତୋ ମୁଖଂ। କଣ ମତ? ସାତ୍ವಿକ ମତରେ ଭଗବାନଙ୍କ ପାଖରେ ଦୀପଦାନ ଆପଣ କରିବେ। ଇଏ ଦୀପଦାନ କରିଲେ ଅଗ୍ନି ଭିତରେ ଯେମିତି ସବୁ ଅଳିଆ ଆବର୍ଜନା ମାନ ପୋଡ଼ି ହେଇଯାନ୍ତି, ଅଗ୍ନି ଯେ ସନେ ସର୍ବଗ୍ରାସ କରି ଭଗବାନଙ୍କ ପାଖରେ ଭକ୍ତ ଯେତେବେଳେ ଗୁହାରି କରେ, ସଂସାର କଥାକୁ ଭୁଲିଯାଏ। ଯଦି ବା ମନ ଭିତରେ କିଛି ହିଂସା, ପାପ, ଦ୍ୱେଷ, କାମ, କ୍ରୋଧ ଆଦି ଥାଏ, ଭଗବାନ ଲକ୍ଷ୍ମୀ ନାରାୟଣଙ୍କ ମୁଖକୁ ଦର୍ଶନ କରିଦେଲେ ଇଏ ଯୋଉ ପାପ ଗୁଡ଼ାକ ବାକି ରହିଲା, ଦେହ ସାରା ପୁଣ୍ୟ ଭର୍ତ୍ତି ହେଇଗଲାଣି, ପାପ ଗୁଡ଼ାକ ଯିବ କୁଆଡ଼େ? ନା ଆଉ ତ ଦି ଅଗ୍ନି କୋଉଠି ଜଳୁନି, ଇଏ ଦୀପ ଭିତରେ ସ୍ୱାହା ହେଇଯାଏ। ଅର୍ଥାତ୍ ଅଗ୍ନି ଜାଳି ଫୋପାଡ଼ି ଦିଏ, ଜାଳିକି ପୋଡ଼ି ପକେଇବ। ହଁ, ଆଉ କ'ଣ ନା ସାଂସାରିକ ମତ। ସାଂସାରିକ ମତ ଏଠି କହୁଛନ୍ତି, ହେ ବିପ୍ର, ଇଏ ଅଗ୍ନି, ଇଏ ଦୀପ, ଇଏ ମହାଦୀପ ଜାଳିବା ଭିତରେ କାହାଣୀ ଅଛି। କାହିଁକି ଦୀପ ଜାଳନା କରୁଛି ନା ମୁଁ କହୁଛି କ'ଣ ନା ଅପୂର୍ବ ଭାବରେ ଭଗବାନଙ୍କ ପାଖରେ ସମର୍ପିତ ହେଇଯାଇଛି। ପ୍ରଜ୍ଞା ପୁରୁଷ ବୋଲି ଭଗବାନ ମୋତେ ହିଁ ନିଜ ମୁଖରେ ବର୍ଣ୍ଣନା କରିଛନ୍ତି। କ'ଣ ତୁମେ ପ୍ରଜ୍ଞା ପୁରୁଷ? କହିଲେ ହଁ, ମୁଁ ଜାତିସ୍ମର ପୁରୁଷ। ଏହା ମଧ୍ୟ ଭଗବାନ କହିଛନ୍ତି। କାହିଁକି ନା ମୁଁ ପୂର୍ବ ଜନ୍ମର କଥା ସବୁ କହିଦେବି, ମୁଁ ପୂର୍ବ ଜନ୍ମ କଥା ସବୁ ଜାଣିପାରେ। ଭଗବାନ ସ୍ୱୟଂ ବର ପ୍ରଦାନ କରିଛନ୍ତି, ସ୍ୱୟଂ ବର ପ୍ରଦାନ କରିଛନ୍ତି। କହିଲେ ସତ କଥା, ତାହେଲେ ଠିକ ଅଛି, କ'ଣ ଆଦେ ରହସ୍ୟ ଅଛି, ପୂର୍ବ ଜନ୍ମ କ'ଣ ତୁମର ରାଜନ? କହିଲେ ହେ ରାଜନ, ଆପଣଙ୍କର ପୂର୍ବେ ସତ୍ୟ ଯୁଗ ସ୍ୱରାଚିଷ ମନ୍ୱନ୍ତରରେ ଯେଉଁ ବ୍ରାହ୍ମଣ ରୈବତ ନାମକ ଜଣେ ବ୍ରାହ୍ମଣ, ଏ ରୈବତ ବ୍ରାହ୍ମଣ ବେଦ ବେଦାଙ୍ଗରେ ପାରଙ୍ଗମ, ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବ ବେଦ, କୋଉ ବେଦ ତାଙ୍କୁ ଜଣା ନାହିଁ, କୋଉ ଉପନିଷଦ ତାଙ୍କୁ ଜଣା ନାହିଁ, ସବୁ ଆଜ୍ଞା ଅତ୍ୟଧିକ ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ ନ୍ୟାୟରେ। ଆଜ୍ଞା ପଣ୍ଡିତ ଅତ୍ୟଧିକ ହେଇଥିବେ, ଯଦି ଆପଣ କିଛି ଅପରାଧ କରୁଥିବେ, ଯଦି ଆପଣଙ୍କୁ କିଏ ବାରି ଦେଉଥିବ, ଆପଣ କହିବେ ମୁଁ ପଣ୍ଡିତ ପୁଅ, ଆର କାରିକା ଅଛି ସବୁ କଟି, ନା ସେ କଥା ହେଇପାରିବନି। ଦେଖନ୍ତୁ, ଏଡ଼େ ବଡ଼ ପଣ୍ଡିତ, ଏଡ଼େ ବଡ଼ ନ୍ୟାୟବନ୍ତ, ଏଡ଼େ ବଡ଼ ଜ୍ଞାନୀ, କିନ୍ତୁ କ'ଣ କରନ୍ତି? ଯୋଉ ବେଦ ଶବ୍ଦର ଅର୍ଥ ବିଧି ଶବ୍ଦରୁ ଉତ୍ପତ୍ତି ଜ୍ଞାନ, ଅର୍ଥାତ୍ ବେଦ ଶବ୍ଦର ଅର୍ଥ ଜ୍ଞାନ। ବେଦ କେବଳ ଜ୍ଞାନ, ଯୋଉଠି ଦରକାର ଜ୍ଞାନକୁ ବିକଶିତ କରିବା ପାଇଁ ବେଦ ପଠନ କରାଯାଏ, ଯାଗ ଯଜ୍ଞ ଜପ ଆଦି କରିବା ଦରକାର। ଇଏ କ'ଣ କରନ୍ତି ନା ବେଦକୁ ଅନ୍ୟାୟ କାର୍ଯ୍ୟରେ ଲଗେଇବେ। ହଁ, ଆଉ ଯାଗ ଯଜ୍ଞ ଜପ ତପ ବ୍ରତ ଏଥିରେ କିଛି କରିବାର ନାହିଁ। ଯାହା ଯାଗ ଯଜ୍ଞରୁ ଯୋଉ ଯୋଉ ଜିନିଷ ଆସିଲା ତାକୁ ଆଜ୍ଞା ବ୍ୟବସାୟ ବାଣିଜ୍ୟରେ ଲଗେଇଲେ। ଅରୁଆ ଚାଉଳ ଆସିଲା, ଅରୁଆ ଚାଉଳ ଠାକୁରଙ୍କ କ୍ଷେତ୍ରରେ ଲାଗିଛି, ତାକୁ ନେଇକି ଲଗେଇଦେବେ ପୂଜାରେ, ଆଉ ଗୋଟେ ପୂଜାରେ। ଏମିତି ଆଜ୍ଞା ପୂଜାରେ ଠକିବାକୁ ଠକିବାକୁ ଆଜ୍ଞା ଲାଗିଲେ, ପୂଜା ଜିନିଷକୁ ବିକିବାରେ ଲାଗିଲେ, ପୂଜା ଜିନିଷକୁ ଅନ୍ୟାୟ ଅର୍ଥରେ ଲଗେଇଲେ ଆଜ୍ଞା। ଏମିତି ଇଏ କେବଳ ସେତିକ ନୁହେଁ, ଆଚାର୍ଯ୍ୟ ଯାଜନାଦି ଯୋଉ ଯଜ୍ଞ କର୍ମ ତା ଦେହରେ ଆଜ୍ଞା କ'ଣ କଲେ? ଯଜ୍ଞ କର୍ମ ନ କରିକିରି ହୀନ କର୍ମ କଲେ, ବେଦକୁ ବିକ୍ରୟ କଲେ। ଅବିକ୍ରୟ ଦ୍ରବ୍ୟ ଅର୍ଥାତ୍ ଯାହାକୁ ବିକ୍ରି କରାଯିବ ନାହିଁ। ଆପଣ ଜାଣନ୍ତି ଘିଅ ଗୋଟିଏ ଜିନିଷ ବିକ୍ରି କରାଯିବନି, ଦହି ବିକ୍ରି କରାଯିବନି, କ୍ଷୀର ବିକ୍ରି କରାଯିବନି। ଆମେ ଅନେକ ଥର ପ୍ରମାଣ କରି ଆପଣମାନଙ୍କୁ ଜଣେଇଛୁ। ଦେଖନ୍ତୁ, ଯଜ୍ଞରେ ବ୍ୟବହୃତ ହେଉଥିବା ଯେଉଁ ଦ୍ରବ୍ୟମାନ ନିଜେ ଆଜ୍ଞା ଘର ଭିତରେ ଯୋଗାଡ଼ କରାଯାଏ। ଆଜିକାଲି ତ ଆଜ୍ଞା ସରୁ ଚାଉଳ ନହେଲେ ଯଜ୍ଞ କର୍ମ ହେଇପାରୁନି, ପୁରାପୁରି ସରୁ ଚାଉଳ ଦରକାର, ଭଲ ଚାଉଳ ହେଲେ ଯାଇକି ଯଜ୍ଞ କର୍ମ ଭିତରେ ଲାଗୁଛି।
ଶୁଦ୍ଧ ଚାଉଳ ଆଉ ନାହିଁ ଆଜ୍ଞା। କିନ୍ତୁ ଆପଣ ଫେରିଯାଆନ୍ତୁ, 30 ବର୍ଷ ତଳକୁ ଫେରିଯାଆନ୍ତୁ, ଢିଙ୍କି କୁଟା ଅରୁଆ ଚାଉଳ ଆଜ୍ଞା ଲାଗୁଥିଲା କୋଉଥିରେ ନା ଯଜ୍ଞ କର୍ମରେ ଲାଗୁଥିଲା। ଶୁଦ୍ଧ ବିଶୁଦ୍ଧ ଗୁଆ ଘିଅ ଆଜ୍ଞା, ଦେଶୀ ଗାଈର ଘିଅ ଆଜ୍ଞା ଯଜ୍ଞରେ ଲାଗୁଥିଲା। ହଜାର ହଜାର ଯଜ୍ଞ ଚାଲିଛି ଆଜ୍ଞା। ଆପଣ କହି ପଚାରିବେ, ବିଶ୍ୱ ଶାନ୍ତି ମହାଯଜ୍ଞ, ବିଶ୍ୱରେ ଯଜ୍ଞ ତିଆରି ହେଉଛି, ଯଜ୍ଞ କରାଯାଉଛି ଶାନ୍ତି ପାଇଁ। ଇଏ ଯଜ୍ଞ ତ ହଜାର ହଜାର ହେଉଛି, ରାତି ପାଇଲେ ମର୍ଡର, ରାତି ପାଇଲେ ରେପ୍, ରାତି ପାଇଲେ ଚୋରି। ଆଇପିସିର ସମସ୍ତ ଧାରା ଆଜ୍ଞା ଲାଗିଯାଉଛି, ସିଆରପିସିର ସମସ୍ତ ଧାରା ଲାଗିଯାଉଛି, ଅର୍ଥାତ୍ ଇଣ୍ଡିଆନ ପେନାଲ କୋଡ ଲ ପାଠ ଇଏ। ତେବେ କ'ଣ ହେଲା ନା ଇଏ ଏମିତି ଅବିକ୍ରୟ ଦ୍ରବ୍ୟ ବିକ୍ରି କରିବା, ନିଷ୍ଠୁରତା ଆଚରଣ, ଗ୍ରହିତ କାର୍ଯ୍ୟ ସବୁ ଆଜ୍ଞା କରୁଥାନ୍ତି ବ୍ରାହ୍ମଣ। ଅନେକ ଗ୍ରହିତ କାର୍ଯ୍ୟରେ ନିମଗ୍ନ ହେଉଛନ୍ତି କିଏ ନା ଇଏ ରୈବତ ବ୍ରାହ୍ମଣ, ଯିଏ ହେଉଛନ୍ତି ଯାଜ୍ଞଧ୍ୱଜ ରାଜାଙ୍କର ପୂର୍ବ ଜନ୍ମର କଥା ବର୍ଣ୍ଣନା କରୁଛେ। ପୂର୍ବ ଜନ୍ମରେ ଇଏ ଯାଜ୍ଞଧ୍ୱଜଙ୍କର ପିତା ରୈବତ। ଅନେକ ଦୁଷ୍କର୍ମ, ଅନେକ ଅନ୍ୟାୟ, ଏଡ଼େ ବଡ଼ ଜ୍ଞାନୀ ପଣ୍ଡିତ, କିନ୍ତୁ ତାଙ୍କର ଏମିତିଆ କର୍ମ, ଏ ଭଳିଆ କର୍ମ ଇଏ ବ୍ରାହ୍ମଣ କେମିତି କରୁଛନ୍ତି? ଆଉ ତାଙ୍କ ସହିତ ଯାଜ୍ଞଧ୍ୱଜ ଭଳି ରାଜା ପୂର୍ବଜନ୍ମର କର୍ମଫଳେ ଯାଚି ମୁଁ ଦେଉଥାଏ ବଳେ, ଇଏ କେମିତିକା ବାପାଠାରୁ କେମିତିଆ ପୁତ୍ର ଜନ୍ମ ନେଇଛନ୍ତି, ଏମିତିଆ କର୍ମ କରିଛନ୍ତି ଯିଏ ରାଜା ହେଇଛନ୍ତି ପରଜନ୍ମରେ। ନିଶ୍ଚିତ ଭାବରେ ଜାଣିବା, କିନ୍ତୁ ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ଆଜି ବିରତି ଦେଉଛୁ। ଆଗାମୀ ଅଧ୍ୟାୟରେ ଇଏ ଯେଉଁ କାହାଣୀ ଆମେ କହିଲୁ, କାହାଣୀ ଏଠି ଅଧା ରହିଗଲା, ପୁଣି ଆଲୋଚନା କରାଯିବ। ଜୟ ପ୍ରଭୁ ଜଗନ୍ନାଥ। ନାରାୟଣ ନାରାୟଣ ନାରାୟଣ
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 ନାରାୟଣ ନାରାୟଣ ନାରାୟଣ ନାରାୟଣ ନାରାୟଣ ନାରାୟଣ।